ଭଣ୍ଡାରିପୋଖରୀ ପଞ୍ଚାୟତ ସମିତି ଅତି ସୁନ୍ଦର ଭାବରେ ଅତୀତରେ ଆଉ ଏବେ ମଧ୍ୟ ସରକାରଙ୍କର ନିୟମକୁ ମାନିକି, ସରକାରଙ୍କର ନିର୍ଦ୍ଦେଶକୁ ନେଇକି ସମସ୍ତ କାର୍ଯ୍ୟ କରିଆସିଛି। ବ୍ଲକ ଆଡ଼ମିନିଷ୍ଟ୍ରେସନ୍ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଥାଏ ସରକାରଙ୍କର ନିର୍ଦ୍ଦେଶନାମାକୁ ମାନିକି କାର୍ଯ୍ୟ କରିବା ପାଇଁ। ଗତ 5 ତାରିଖ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମ ହେଇଥିଲା, ତା 2 ଦିନ ପୂର୍ବରୁ Honourable MP, Honourable MLA, chairman madam, vice chairman sir, ତିନି ଜଣ ଜିଲ୍ଲା ପରିଷଦ ବନ୍ଧୁ, 23 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଥିଲା ଯେ ଆପଣମାନେ ଆସି 10ଟା ବେଳେ ଉପସ୍ଥିତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ 11ଟା ବେଳେ ଡାଇରେକ୍ଟ ଭିସି ମାଧ୍ୟମରେ କରାଯିବ। 10ଟା ପୂର୍ବରୁ ଆମେ ଟିକେ ଆଲୋଚନା ରଖିବା। 1000 ଉର୍ଦ୍ଧ୍ୱ ଲୋକର ସମାଗମ ଭଣ୍ଡାରିପୋଖରୀ ବ୍ଲକରେ ହେଇଥିଲା। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିଚାଳିତ ହେଇଥିଲା। ଖାଦ୍ୟ ପାନୀୟର ବ୍ୟବସ୍ଥା କରାହେଇଥିଲା, ଟିଫିନ୍ ଦିଆହେଇଥିଲା, ଅତି ସୁନ୍ଦର ଟେଣ୍ଟ କରାହେଇଥିଲା ଏବଂ ଡାଇରେକ୍ଟ ଟେଲିକାଷ୍ଟ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣିଥିଲୁ। କିନ୍ତୁ ତାପରେ ଏଇ ନିମନ୍ତ୍ରଣ କଲା ପରେ ସେଦିନ ପୂର୍ବଦିନ ମଧ୍ୟ Honourable MLA sir, chairman ମ୍ୟାଡ଼ାମଙ୍କ ସହିତ ମୋର ପ୍ରତ୍ୟକ୍ଷ କଥାବାର୍ତ୍ତା ହେଇଥିଲା। ନିମନ୍ତ୍ରଣ ରଖିଥିଲି, ଆପଣ 10ଟା ବେଳେ ସେ ଉପସ୍ଥିତ ହେବେ। କିନ୍ତୁ 10ଟା 45 ପର୍ଯ୍ୟନ୍ତ ନା ଅନରେବୁଲ୍ MLA ଆସି ପହଞ୍ଚିଲେ, ନା ଚେୟାରମ୍ୟାନ୍ ମ୍ୟାଡ଼ାମ୍ ପହଞ୍ଚିଲେ। ତା'ର 2 ଦିନ ପୂର୍ବରୁ ଅନରେବୁଲ୍ MP ମହୋଦୟ ତାଙ୍କର ରିପ୍ରେଜେଣ୍ଟେଟିଭ୍ ପଠାଉଥାନ୍ତି ଯେ କାର୍ଯ୍ୟକ୍ରମ କିଭଳି ଭାବରେ, ସରକାରୀ କାର୍ଯ୍ୟକ୍ରମ କିନ୍ତୁ ବ୍ଲକ ପ୍ରଶାସନ ହଜାର ଲୋକଙ୍କର ସମାଗମ ହେବ, ଯେମିତି ସୁନ୍ଦର ଭାବରେ ଲୋକମାନେ ଖାଇବା ପିଇବା ବ୍ୟବସ୍ଥା ହେବ, ତାକୁ ମଧ୍ୟ ତଦାରଖ କରିବା ପାଇଁ ଅନରେବୁଲ୍ MP ମହୋଦୟ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଜଣଙ୍କୁ ପଠେଇଥିଲେ, ସୁଧାଂଶୁ ସାର୍ଙ୍କୁ ପଠେଇଥିଲେ ଯେ ଆପଣ ଯାଇକି କାର୍ଯ୍ୟ ଟିକେ କହିଦିଏ, ମଝିରେ କାହିଁ ବ୍ରେକ୍ କରୁଛନ୍ତି?
ହଁ, ଚାଲନ୍ତୁ ଚାଲନ୍ତୁ।
ଟିକେ କାର୍ଯ୍ୟକ୍ରମକୁ ସମ୍ପାଦିତ କରିବା ପାଇଁ ଅନରେବୁଲ୍ ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ସେ ଆସି ଉପସ୍ଥିତ ଥିଲେ ଏବଂ ତାଙ୍କୁ ନେଇ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସମ୍ପାଦିତ କରାଯାଇଥିଲା।
ସାର୍, ଚେୟାରମ୍ୟାନ୍ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ସୁଧାଂଶୁ ବାବୁ ଯେଉଁ ଆସିଲେ ବ୍ଲକକୁ, ତାଙ୍କର ଯେଉଁ ଚିଠିଟା ପାଇଁ ସେ ଯେଉଁ ଅଭିଯୋଗ, ସେ ଚିଠିଟା କ'ଣ ଥିଲା?
ଆଜି ଅଭିଯୋଗ।
ଚିଠି ଦିଆହେଇଛି, ଅନରେବୁଲ୍ MP ନିର୍ଦ୍ଦେଶନାମା ଦେଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଅନରେବୁଲ୍ MP ପଠାନ୍ତି। ତେଣୁକରି ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସାର୍ଙ୍କର ନିର୍ଦ୍ଦେଶ ଥିଲା, ସେଇ ନିର୍ଦ୍ଦେଶନାମାରେ ଆସିଥିଲେ।
ତ ତାଙ୍କ ବ୍ୟତୀତ ଆଉ ଦୁଇ ତିନି ଜଣ ଯାହା ଅଭିଯୋଗ କରୁଛନ୍ତି, ଅନ୍ୟ ଦଳୀୟ କର୍ମୀ ଆସି ସଭାରେ ଉପସ୍ଥିତ ଥିଲେ ଏବଂ
ନାଇଁ, ସେଇ ଯେଉଁ ଅଭିଯୋଗଟା ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ, ମନଗଢ଼ା ଏବଂ ଗୋଟେ ଅସହାୟ ଭାବ, ଅସହିଷ୍ଣୁତାର ଭାବର ପରିଚୟ। ଯେହେତୁ ବ୍ଲକର ଆଡ଼ମିନିଷ୍ଟ୍ରେଟର ହିସାବରେ ମୁଁ, ମୋର ସମସ୍ତ 70 କର୍ମଚାରୀ ଆମେ ବ୍ୟସ୍ତ ଥିଲୁ। ଅତି ସୁନ୍ଦର ଭାବରେ ରାତିରୁ ଆମେ ଲାଗିଥିଲୁ। ରାତି 4ଟାରୁ ଭୋଜି ଆରମ୍ଭ କାର୍ଯ୍ୟକ୍ରମ କରାହେଇଥିଲା। କିଭଳି ଲୋକଙ୍କୁ ବସେଇବୁ, ଟିଫିନ୍ ଦେବୁ, ଖରା ହେଉଛି।
ଅସହିଷ୍ଣୁତା କିଏ
ଏଇ ଯେଉଁ ଆଜି ଯେଉଁ ସରପଞ୍ଚ ଆଉ ସମିତି ସଭ୍ୟମାନେ ଆସିଥିଲେ, ସେମାନେ ଆସିବାର ପ୍ରାକ୍ ସୂଚନା ମୋତେ ପ୍ରଦାନ କରିନଥିଲେ। ଯଦି ପ୍ରାକ୍ ସୂଚନା ପ୍ରଦାନ କରିଥାନ୍ତେ ଯେ ତାଙ୍କର ଆଗମନ ଉପଲକ୍ଷେ, ତାହେଲେ ମୁଁ ତାଙ୍କ ପାଖକୁ ଯାଇଥାନ୍ତି।
ଆପଣ କେମିତି ପୋଲିସ ମୁତୟନ କରିଥିଲେ?
ଅଧ୍ୟକ୍ଷ ଆସିଲା ବେଳେ ତାଙ୍କୁ ଗେଟ୍ରେ ଚାବି ଦେଇକି ଅଟକ କରାଗଲା, ତ ଇଏ ନିର୍ଦ୍ଦେଶ କିଏ ଦେଇଥିଲେ?
ଯୋଉ ପୋଲିସ।
ଏ ନିର୍ଦ୍ଦେଶ ବାବଦରେ ମୁଁ ଅବଗତ ନାହିଁ।
ନାଇଁ, ଆପଣ ଯଦି ଜାଣିନାହାନ୍ତି କହିଲେ ଭଲ କଥା, ତାହେଲେ ପୋଲିସ କେମିତି ଏଠିକି ଆସିବ?
ପୋଲିସ ତାଙ୍କର ଇଣ୍ଟେଲିଜେନ୍ସ କାମ କରୁଛି।
ନାଇଁ, ଆପଣଙ୍କ ବିନା ପୋଲିସ କେମିତି ଏଠିକି ଆସିବ?
ନିଶ୍ଚିତ।
କେମିତି ଆସିବ?
ଆସିବାର କିଛି ଇଏ ନାହିଁ।
ନାଇଁ ସାର୍, ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ପୋଲିସ ଆସିଥିଲେ ବୋଲି, ଆପଣ ଡକେଇଥିଲେ ବୋଲି ଯେଉଁ ଅଭିଯୋଗ
ନାଇଁ, ସେଇଟା ଇଣ୍ଟେଲିଜେନ୍ସ କାମ କରୁଛି। SP ମହୋଦୟଙ୍କର, କଲେକ୍ଟର ସାର୍ଙ୍କର ତାଙ୍କର ନିର୍ଦ୍ଦେଶ ପରେ ଆସିଥିବେ।
ଏମାନେ ଯୋଉ ଆଜି ଅଭିଯୋଗ କରିବା ପାଇଁ ଆପଣଙ୍କୁ ଆସିଥିଲେ, ତ ପୋଲିସ
ସେମାନେ ତ ଅଭିଯୋଗ କରିବା ପାଇଁ ମୋତେ ଚିଠି ଦେଇନଥିଲେ। ଯଦି ଅଭିଯୋଗ କରିବା ପାଇଁ ଗ୍ୟାଦରିଂ ହେବାର ଚିଠି ଦେଇଥାନ୍ତେ, ତାହେଲେ ହୁଏତ
ଆଜି ଯୋଉ ଚାବି ପଡ଼ିଲା
ବ୍ଲକ ଆଗରେ ଚାବି ପଡ଼ିଲା।
I don't know, ଚାବି କାହାକୁ ପକାଯାଇଛି, କ'ଣ ହେଇଛି ମୁଁ ଜାଣିନି। ମୁଁ ତ ପୂର୍ବ 10ଟା ବେଳୁ ଅଫିସରେ ପହଞ୍ଚିକି ମୋର କାର୍ଯ୍ୟକ୍ରମ କରୁଛି। ମୋର ରୁରାଲ୍ ହାଉସିଂ ପାଇଁ ଲୋକମାନେ ଗଲେଣି, ଏନ୍ଆର୍ଜିଏସ୍ର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ କ'ଣ ବାହାରେ କ'ଣ ଘଟିଛି, କିଏ କାହାକୁ ଚାବି ପକେଇଛି, I don't know. ଯଦି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସୁଥାନ୍ତି, ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କର ତାଙ୍କର ବ୍ଲକର ସେ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସିଏ ମୋତେ ଗୋଟିଏ ଫୋନ୍ କରି କହିଥାନ୍ତେ ମୁଁ ଯାଉଛି, କ'ଣ ଅସୁବିଧା ହେଇଛି, ମୁଁ ଇମିଡ଼ିଏଟଲି ମୋ ସିଟ୍ରୁ ତାଙ୍କ ପାଖକୁ ପଳେଇ ଯାଇଥାନ୍ତି। କିଛି ନାହିଁ, ଆମେ ଲୋକମାନଙ୍କ ସେବା କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ, ସେଥିପାଇଁ ମୁଁ ରହିଛି। ବିଭିନ୍ନ ସମୟରେ ଲୋକମାନେ ଏଭଳି କଥା କୁହନ୍ତି, ପୁଣି ମାନସିକତାର ପରିବର୍ତ୍ତନ ଘଟେ। ମୁଁ ଚାହିଁବି ସମସ୍ତ ପିଆର୍ ମେମ୍ବର ଭାଇ ଭଉଣୀ ସମସ୍ତଙ୍କୁ ନେଇ ସାର୍ବଜନୀନ ଭାବରେ ମୁଁ ଯେମିତି ବିକାଶର ମାର୍ଗରେ ଭଣ୍ଡାରିପୋଖରୀକି ଆଗେଇ ନେବି, ସେଥିପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ବ୍ୟକ୍ତିବିଶେଷ କ'ଣ ବ୍ୟବହାର ଦେଖେଇବେ ନ ଦେଖେଇବେ, ସେଇଟା ତାଙ୍କ ଉପରେ ନିର୍ଭର କରେ।
ମୁଁ ତ ଅବିଚଳିତ ରହିଛି। ଦିବ୍ୟଜନନୀଙ୍କର କରୁଣାରେ ଏଠି ଭଣ୍ଡାରିପୋଖରୀ ବ୍ଲକରେ ମୁଁ କାର୍ଯ୍ୟ କରୁଛି। ତେଣୁ
ଗୋଟେ କଥା, ଆପଣ ଯୋଉ ବର୍ତ୍ତମାନ କହିଲେ ଏଟା ଦଳୀୟ ସରକାରୀ କାର୍ଯ୍ୟ।
ନାଇଁ, ଦଳୀୟ ସରକାରୀ ନୁହଁ। ସରକାରୀ କାର୍ଯ୍ୟକ୍ରମରେ ସେମାନେ ଯେଉଁ, ମୁଁ କ୍ଲାରିଫାଏ କରୁଛି। ନାଇଁ, ମୁଁ ସେଇଟା କ୍ଲାରିଫାଏ କରୁଛି। ସରକାରୀ ଦଳୀୟ ନୁହଁ, ସରକାରୀ କାର୍ଯ୍ୟକ୍ରମରେ ଯେଉଁ ଦଳୀୟ ଲୋକଙ୍କର ପ୍ରବେଶ ଯେଉଁ କଥା ସେ କହିଛନ୍ତି, ନାଇଁ, ସେଇଟା ସ୍ଲିପିଂ ଅଫ୍ ଟଙ୍ଗ ହେଇଥିବ କି କ'ଣ ଆପଣଙ୍କର ଭୁଲ ମାନେ
ସେମାନେ ଯେଉଁ ମେଜର ଅଭିଯୋଗଟା କରିଛନ୍ତି,
ମାନେ ସରକାରୀଙ୍କର କାର୍ଯ୍ୟକ୍ରମରେ ସେମାନେ ଯେଉଁ କହୁଛନ୍ତି ଦଳୀୟ ଲୋକ ଗଲେ, ଆମେ କେଉଁ ଦଳୀୟ ଲୋକଙ୍କୁ ନିମନ୍ତ୍ରଣ କରିନୁ।
କହିଲେ ଏହା ସରକାରୀ ଦଳୀୟ କାର୍ଯ୍ୟ।
ନାଇଁ, ଭୁଲ ବଶତଃ।
ଦୀପ୍ତି ସୂର୍ଯ୍ୟ ଭର୍ତ୍ତେନ୍ଦୁ ବିଶ୍ୱାଳ, ଏକ୍ସ ଜିଲ୍ଲା ପରିଷଦ, ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି। ଆମର ଯେଉଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଆମ ଓଡ଼ିଶା ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସରକାରୀ କାର୍ଯ୍ୟକ୍ରମ ହେଇଥିଲା, ଆମେ ଦେଖିଲୁ ଯେ ଆମର କୌଣସି PRA ମେମ୍ବରକୁ ଡକାଯାଇନାହିଁ କି ଚେୟାରମ୍ୟାନକୁ ଯଦିଓ ଡକାଯାଇଛି, ଚେୟାରମ୍ୟାନ୍ ଆସି ପହଞ୍ଚି ଦେଖନ୍ତି ମଞ୍ଚରେ ଯେଉଁମାନେ ବସିଛନ୍ତି ସେମାନେ କୌଣସି ନିର୍ବାଚିତ ପ୍ରତିନିଧି ନୁହନ୍ତି, କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସେମାନେ ବସିକି ରାଜନୀତିକରଣ କରୁଛନ୍ତି। ଚେୟାରମ୍ୟାନ୍ ଆସିବା ପହଞ୍ଚିବା ପୂର୍ବରୁ ସେମାନେ ପ୍ରଦୀପ ପ୍ରଜ୍ୱଳନ କରିକି ସଭା କାର୍ଯ୍ୟ ଆରମ୍ଭ କରିଦେଇ ଦିଅନ୍ତି। ତେଣୁ ଏହାକୁ ଆମେ ବିଡ଼ିଓଙ୍କୁ ପଚାରିବାକୁ ଆସିଥିଲୁ। ବିଡ଼ିଓଙ୍କୁ ପଚାରିବାକୁ ଚେୟାରମ୍ୟାନ୍, ସମସ୍ତ PRA member ଆସିଲା ବେଳେ ବିଡ଼ିଓ ପୋଲିସ ଲଗାଇ ଚାବି ପକାଇ ଦେଇଥିଲେ ଏବଂ ନିର୍ଦ୍ଦିଷ୍ଟ ଆମକୁ ଉତ୍ତର ଦେଉଛନ୍ତି, ମୁଁ ବିଜେଡ଼ି ସମୟରେ ଏଭଳି କରୁଥିଲି, ବିଜେପି ସମୟରେ ଏହା କରିବି। ଏହା ଏକ ନିନ୍ଦନୀୟ ଘଟଣା। ଇଏ ହେଉଛି କ୍ରାନ୍ତିକାରୀ ମାଟି। ଇଏ ମାଟିରେ ସିଏ ତାଙ୍କ ଭୁଲ ନ ସ୍ୱୀକାର କଲା ପର୍ଯ୍ୟନ୍ତ ଆମେ ତାଙ୍କୁ ଛାଡ଼ିବୁ ନାହିଁ।
ମୁଁ ଉତ୍କଳ କେଶରୀ ମହାନ୍ତି, ଜିଲ୍ଲା ପରିଷଦ 24 ନମ୍ବର ଜୋନ୍, ଭଣ୍ଡାରିପୋଖରୀ ବ୍ଲକ। ବିଡ଼ିଓଙ୍କ କାର୍ଯ୍ୟାଳୟକୁ ଆସିଥିବାର କାରଣ ହେଉଛି, ଦୀର୍ଘ 7 ମାସ ଧରି ଭଣ୍ଡାରିପୋଖରୀ ବ୍ଲକ ସ୍ଥାଣୁତା ପାଲଟିଛି। ପଞ୍ଚାୟତ ସମିତିର ଯିଏ ଅଧ୍ୟକ୍ଷ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସରପଞ୍ଚ ଅଛନ୍ତି, ଭଣ୍ଡାରିପୋଖରୀ ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ଯେଉଁ ବିଗତ 2 ଦିନ ପୂର୍ବେ ହେଉଥିଲା, ଯେ କାହାକୁ ଅବଗତ କରାଯାଇନି, ସେଟା ଗୋଟେ କ୍ଷୋଭର ବିଷୟ ଥିଲା। ସେଥିପାଇଁ ଗତକାଲି ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଥିଲୁ। ଆଜି ଏଠାକୁ ଆସିବା ପାଇଁ ବିଡ଼ିଓଙ୍କୁ ଭେଟିବାକୁ ଦୁଃଖର ସହ କହୁଛୁ, ବିଡ଼ିଓ ମହାଶୟ ପୋଲିସ ପ୍ରଶାସନକୁ ଡାକି ଏଠାରେ ଗେଟ୍ ଚାବି ପକାଇଦେଲେ। ପଞ୍ଚାୟତ ସମିତି ଯାହା ନାଁରେ ନାମିତ, ଯିଏ ଅଧ୍ୟକ୍ଷ, ସିଏ ମଧ୍ୟ ଭିତରକୁ ଯାଇପାରିଲେ ନାହିଁ। ସେଟା ସମସ୍ତ PRI ମେମ୍ବରଙ୍କ ଭିତରେ କ୍ଷୋଭ ହେଲା। ସେଥିପାଇଁ ସମସ୍ତେ ଆଜି ବିଡ଼ିଓଙ୍କୁ ନିଜର କ୍ଷୋଭ ଜଣାଇଲେ ଏବଂ ଆଗାମୀ ଦିନରେ ଏ ଭଣ୍ଡାରିପୋଖରୀ ବ୍ଲକ ପରିସରରେ ଏକ ସ୍ଥାୟୀ ଟେଣ୍ଟ ମାରି ଦୀର୍ଘ ଦିନ ଧରି ଅନଶନରେ ବସିବେ, ଯେତେ ଦିନ ଯାଏଁ ବିଡ଼ିଓ ଏଠରୁ ବଦଳି ହେଇନାହାନ୍ତି। କାରଣ ବିଡ଼ିଓ ବାରୁଦ ଗଦା ଉପରେ ବସିଛନ୍ତି। ଯେତେ ଦୁର୍ନୀତି ହେଇଛି ତାର ମୁଁ ଗୋଟି ଗୋଟି କରି କହିବି। ମୋରି ପଞ୍ଚାୟତରେ ଗୋଟେ ଲୋକ, ବିଧବା ଲୋକ, ତା 2ଟା ପୁଅ ପାଣିରେ ବୁଡ଼ିକି ମରିଗଲେ ଏବଂ ତାର ଗୋଟେ ସ୍ୱାମୀ 40 ବର୍ଷରେ କ୍ୟାନ୍ସରରେ ମରିଗଲା, ଭୂମିହୀନ, ତାର 3 ମାସର ଭତ୍ତା ଖାଇ ଦିଆଗଲା। ଗୋଟେ ଲୋକ ମରିଛି, 3 ବର୍ଷ ହେଇଗଲାଣି, ଗୋଟେ ପିଲାଟେ, ତାର ଭତ୍ତା ଉଠେଇକି ଖାଇ ଦଉଛନ୍ତି। ମୋ ପଞ୍ଚାୟତରେ ବିଡ଼ିଓ ଜନୈକ ଯିଏ ଜେଇ ଥିଲେ, ଏତେ ଦୁର୍ନୀତିଗ୍ରସ୍ତ ଥିଲେ, ବିଡ଼ିଓଙ୍କୁ ଯେତେବେଳେ ଆମେ ଜଣେଇଲୁ, ବିଡ଼ିଓ କିଛି ପଦକ୍ଷେପ ନେଇପାରିଲେନି। ମାରେ ମାରେ ଭଣ୍ଡାରିଆକୁ ମାରେ ଭାଳି ସେମାନେ ଦେଖୁଛନ୍ତି ଆମର ଏଥିରେ ଭାଗ ଅଛି, ସେଥିପାଇଁ ମିଲ୍ ଭଗତ ଯୋଡ଼ିରେ ଚାଲିଥିଲା। ସେଥିପାଇଁ ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଏଠାରେ ନୂତନ ବିଡ଼ିଓ ତୁରନ୍ତ ନିଯୁକ୍ତି ଦିଅନ୍ତୁ, ନହେଲେ ଭଣ୍ଡାରିପୋଖରୀ ବ୍ଲକରେ ବିଶୃଙ୍ଖଳା ଜାରି ରହିବ। ଆଜିଠୁ ଜାରି ରହିଲା।